ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଜୟଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ଚ୍ୟାନେଲରେ ସ୍ୱାଗତ ଜଣାଉଛେଁ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ ଆର୍ ମୁଇଁ ବି ଭଲ୍ ଅଛେଁ। ବେଲେ ଏଇଟା ଆମେ ଯାଉଛୁ ଭୁବନେଶ୍ୱର, ମାନେ କି କୋଣାର୍କ ଏଇଟା ସବୁ ଦେଖବାର୍ ଲାଗି। ଆଉ ଏଇଟା ମାନେ କି ବସ୍ରେ ବସ୍ଲୁନ ଆଉ ଆସିଲୁ, ମାନେ କି ବହୁତ ସକାଳୁ ଆମେ ଗୋଧା ବୁଡ଼ା ସବୁ ସେଇ ନେଇଥିଲୁନ। ଆଉ ଏନ୍କେ ଆସିଲୁ, ଇନ ଘଣ୍ଟେ ପାଖାପାଖି ଅଟକିଲୁ। ତାରପରେ ଏଇଟା ବସ୍ ଦେଇ ଯାଉଛୁ। ବେଲେ ଏଇଟା ସକାଳର 4:30 କି 5 ବଜେନୁ ହେନ୍ତା ଜଣେ ଜଣେ, ମାନେ କି ଦୁଇଟା ବାଥରୁମ୍ ଅଛି, ଦୁଇଟା ଏଇଟା ବି ଅଛି, ଅଲଗା ଅଲଗା ବି ଦେଇଥିଲା। ବେଲେ ତାରପରେ ଆମେ ଏଇଟା ପଲେଇ ଆସିଲୁ ଚନ୍ଦ୍ରଭାଗା। ଚନ୍ଦ୍ରଭାଗାନ ଏଇଟା ଇନ ତ କିଛି ହେନ୍ତା ନାଇଁ, ଖାଲି ଫଟୋ ଫୁଟା ଟିକେ ଉଠାଇ ଉଠା କରି ତାରପରେ ଏଇଟା କଲା, ମାନେ କି ଗଲୁ। ବେଲେ ଇନ ବେଶୀ ଟାଇମ୍ ନାଇଁ ଅଟକେ, ମାନେ କି 10 ମିନିଟ୍ କି ହେନ୍ତା କେତେ ଗୋଟେ କରିଥିଲେ। ବେଲେ ଆସିଲା ପରେ ସେମାନେ ମାନେ ହେଟା ମାନେ ପଛକେ ସଭେ ଆସୁଛନ୍ ଆଉ ଦୁଇ ଲୋକ ଅଛନ୍ ଆଗକେ, ମାନେ ଆଗାଡ଼େ ଯାଉଛନ୍। ତାରପରେ ଏଇଟା ବସ୍ରେ ବସଲୁ। ବେଲେ ଆମେ ପୁରା ପଛର ସିଟ୍ ଥି ବସିଥିଲୁ, ପୁରା ପଛ ନାଇଁ, ଆମର୍ ଯେନ୍ ଚାରି ଫ୍ୟାମିଲି ଯାଇଥିଲୁ ସେଥିର୍ ପଛକେ ଆମେ ଥିଲୁ, ବାକି ସଭେ ଆଗକେ ଏଇଟା ବସିଥିଲେ। ତାରପରେ ଆମେ କୋଣାର୍କ ପହଞ୍ଚିଲୁ। କୋଣାର୍କ ନ ଏଇଟା ସବେ ଏଇଟା ଯାଉଛୁଁ। ଆଉ ଆମେ ମୁଇଁ ମାନେ କି ପଛେଇଥିଲି, ବାକି ସଭେ ଅଘେଇଥିଲେ। ଆଉ ସ୍ତୁତିକେ ଏଇଟା କରୁଥିଲି, ବେଲେ ହେଥିର୍ ଲାଗି ପଛେଇଥିଲି, ସେ ଚାଲମି କହିଥିଲା। ବାକି ସଭେ ଏଟା ଯେତ୍କି ଲୋକ୍ ଇଟା ଥିଲୁ ସଭେ ଏଟା ଯାଉଛନ୍। ବେଲେ ସ୍ତୁତି ଆଉ ତାର୍ ବାପା ଏଟା ଆଉଛନ୍ ଆଉ ଇ ଦୁଇଟା ଆଉ ଜଣେ ଆଗକେ ଅଛନ୍। ବେଲେ ସ୍ତୁତି ସେ ଜାଗାନୁ ମାନେ କି ସେ ତାକେ ଡର୍ ଭୟ କିଛି କିଛି ନାଇଁ ଲାଗୁଥାଇ, ସେ ନିଜେ ଏକଲା ସବୁ ଆଡ଼କେ ବୁଲୁଥାଏ, କାଣା କରୁଥାଏ। ମତେ ପଛେ ଡର୍ ଲାଗୁଥିଲା କେନ୍କେ ପଲେଇ ଯିବା, କେନ୍ତା କର୍ବା ବୋଲିକରି। ବାକି ସେ କାହାକେ ନା ଡରୁଥାଇ, କିଛି ନି, ସେ ଏକଲା ସେ ନିଜେ ନିଜେ ବୁଲୁଥିଲା। ଆଉ କୋଣାର୍କ ମନ୍ଦିର ଦେଖୁନ୍ ଆପଣମାନେ। ଆଉ ସଭେ ଏଇଟା ବୁଲୁଛନ୍। ସ୍ତୁତିର ଲାଗି ମତେ ପଛ୍ ଆଡ଼େ ରହିବାର୍କେ ପଡ଼ଲା। ଦେଖୁନ୍, ଏକଲା ସେ ବୁଲୁଛେ। ଆଉ ଏଇଟା କଲେ ନେଇ, ହାତ ଧରିକରି କହିଲେ ସେ ନେଇ, ସେ ଏକଲା ନିଜେ ନିଜେ ବୁଲୁଥିଲା। ଆଉ ସଭେ ଇନ ବୁଲି ବୁଲା କରି ଗଲେ। ତାପରେ ହୋଟେଲରେ ଏଇଟା ମାନେ କି ଅର୍ଡ଼ର ଦିଆ ହେଇଛେ, ଗଲେ ତାପରେ ଖାନା ପିନା କର୍ମୁ। ତାରପରେ ଫେର୍ କେନ୍କେ ମାନେ କି ନେବେ ଯେ ମୁଇଁ ନାଇଁ ଜାନି। ବେଲେ ଏଇଟା ସଭେ ଆହାଦେ ସାଙ୍ଗେ ଏଇଟା ନେଲେ ଅଲଗା ଅଲଗା, ଆଉ ଚାଲି ଚାଲି ବି ଥକି ବି ଯାଇଥିଲେ ନ। ବେଲେ ହେଥିର୍ ଲାଗି ଆଉ ଛୁଆମାନେ ଟିକେ ପେଚ୍ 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 କରୁଥିଲେ, କେଚ୍ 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 କରୁଥିଲେ କେନ୍ତା। ବେଲେ ଏଇ କୋଣାର୍କନୁ ସେ ବେଲେ ବି ଯାଇଥିଲୁ ବେଲେ ବହୁତ ଖରା କରୁଥିଲା। ଇ ଯେନ୍ ଯାଇଥିଲୁ ବେଲେ ଏଇଥର ବି ବହୁତ ବେଲେ ବହୁତ ଖରା କରୁଥିଲା। ବେଲେ ଦେଖୁନ୍, ପୁରା ଏତ୍କି ଗରମ ଲାଗୁଥିଲା ଯେ ନାଇଁ କହୁନ। ଆଉ ଭୁକେ ତ ଆଉ କେନ୍ତା ଲାଗୁଥିଲା ଚାଲି ଚାଲି।
थोड़ा ऊपर देखिए, ये शाम के सूर्य नारायण।
ବେଲେ ଏଇଟା
बच्चे जवान होते हैं। ये जितना बड़ा बड़ा मूर्ति दिखते हैं तो ऊपर से गिरे, बच गए, अड़ गया तो टुकड़ा हो गया, सारी बाहर निकल गए। ये दरवाजा दिखा, आधा गिरे, आधा बचते हैं, चौखट जो ब्लॉक दिखते हैं। भैया, जाने के टाइम में बाउंड्री के बाहर आप जिस रास्ता से आया इस रास्ता से छोड़ेंगे नहीं। यहाँ देखिए, इधर आदमी जा रहे हैं। यहाँ एक लोग मंदिर है, पंडा का पूजा है। चाहेंगे जाएंगे, नहीं चाहेंगे नहीं जाएंगे।
କୋଣାର୍କନୁ ଏଇଟା ବୁଲି ସାରିଲା ପରେ ଏଇଟା ବାହାରୁଛୁ। ଇନ ସାରିଲା ପରେ ଆମେ ତାପରେ ହୋଟେଲନୁ ଖାନା ଖାଇକରି ଫେର୍ ବାହାରମୁ ଆମେ ଯିବାର୍ ଲାଗି, ସେ ଲିଙ୍ଗରାଜ ଦେଖବାର୍ ଲାଗି ଆଉ ସେ ଏଇଟା ଖଣ୍ଡଗିରି, ଉଦୟଗିରି ଆଉ ଧଉଲିଗିରି କି କାଏଁ ଗିରି ଗୁଟେ ଯେନ୍ ଧଉଲିଗିରି, ମାନେ କି ସେଇଟା ବନ୍ଦ ଅଛି। ଆଉ ଏଇଟା ସେଇଟା ଲିଙ୍ଗରାଜ, ବେଲେ ସେଟା ବନ୍ଦ ଥିଲା, ମାନେ କି ମନ୍ଦିର। ଆଉ ଯିଏ ଡବଲ୍ ଡୋଜ୍ ନାଇଁ ନେଇଥାଇ ସେ ତାକେ ମାନେ କି ଦର୍ଶନ ବି ଏଇଟା ନାଇଁ କରୁଥାଇ। ଆଉ ବହୁତ ବେଲେ ବହୁତ ବର୍ଷା ହଉଥିଲା, ହେଥିର୍ ଲାଗି କେହି ବସ୍ ବି ନାଇଁ ଉତରି, ସଭେ ବସ୍ରେ ବସିଥିଲେ, କିଏ କିଏ ନାଇଁ ଉତରି। ଦେଖିପାରୁଥିବେ ଗ୍ଲାସ୍ରେ କେନ୍ତା ପାଣି ଏଇଟା ହଉଛେ ଯେ ସେଠି ଜଣା ପଡୁଛେ। ତାପରେ ଯିମୁ ନନ୍ଦନକାନନ। ଖଣ୍ଡଗିରି ଉଦୟଗିରିନ ସେନ ବି ବହୁତ ବେଲେ ବହୁତ ବର୍ଷା ହଉଥିଲା। ଆମେ ନାଇଁ ଯାଇ, ଇମାନେ ମାନେ ଚାରିଟା ଯାଇଥିଲେ ଆଉ ଆମେ ନାଇଁ ଯାଇ, କେଚ୍ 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 ଲାଗୁଛେ ବର୍ଷା ଲାଗି ବୋଲିକରି ଚାରିଟା ଯାଇଥିଲେ ଦେଖି। ତାରପରେ ଆସିଲା ପରେ ଏଇଟା ଆମେ ଏଲୁନ ନନ୍ଦନକାନନ।
ଦେଖା ଦେ, ଗୋଟେ ଦେଖ, କେଡ଼େ ବଡ଼ଟେ।
କେନ୍ତା ହେଇଛି ଦେଖେ। ଇବା ହାତରେ ଘାଉ ହେଇଛି ରେ।
ବସ୍ ଥି ଉତିରଲା ପରେ ଅଟୋ ଥି ତାପରେ ଆସ୍ଲୁ ଆମେ ଇଟା ହୋଟେଲ୍ ନିକେ। ବେଲେ ହୋଟେଲ୍ର ଆର ସାଇଡ଼୍ ନ ଇଟା ମାନେ କି ଉତରେଇଥିଲା, ବେଲେ ସେ ସାଇଡ଼୍କେ ଆମେ ଇଟା ଯାଉଛୁଁ। ଆସ୍ଲୁ, ଟିକେ ଫ୍ରେଶ୍ ହେଲୁ ହୋଟେଲ୍ନୁ, ତାର୍ପରେ ଆମେ ବାହାରଲୁ ବୁଲି। ତାର୍ପରେ ଏନ ଘିନା ବିକା କାଣା କାଣା କଲୁ, ଘିନଲୁ। ତାର୍ପରେ ସ୍ତୁତି କହିଲା ସେ କାଏଁ ଗାଡ଼ି ଯେନ୍ ମାନେ କି ମ୍ୟାଟ୍ ପଡ଼ିଛି, ସେଟା କାଏଁ JCB ଗାଡ଼ି, କାଏଁ ଗାଡ଼ି କହେସନ୍ ଯେ ମୁଇଁ ତ ସେଟା ନାଇଁ ଜାନି। ବାକି ସେଟା ଗୁଟେ ଘିନଲା। ଘିନି ସାରିଲା ପରେ ଯାଉଁ ସେନ ବେଲ୍ ଖେଲ୍ମି କହେଲା। ତାର୍ପରେ ଏଟା ଆସିକରି ସେନ ବାକି ଲୋକ୍ ହୋଟେଲ୍ ନିକେ ଯାଇଥିଲେ, ଆଉ ଆମେ ମାନେ କି ହୋଟେଲ୍ ନିକେ ନାଇଁ ଯାଇଥାଇ, ସେମାନେ ମାନେ କି ଜାଣା କାଣା ଖାଏମୁଟା ସେଟା ସେମାନେ ନେଇ ଯାଇଥିଲେ। ତାର୍ପରେ ଆମେ ଇନ ବସ୍ଲୁ। ଇନ ଟିକେ ଖେଲ୍ଲା ପରେ ତାର୍ପରେ ଆମେ ଗଲୁ ହୋଟେଲ୍। ଆଉ ସେଟା ସ୍ତୁତି ଘିନଲା ବେଲେ ବେଲ୍ ଖେଲ୍ଲେ ଯାଇକି ଯିମି କହିକରି ସେଟା ଘିନିଥିଲା, ସେଥିର୍ ଲାଗି। ଆଉ ପଛ୍ ଆଡ଼େ ଯେନ୍ ବଡ଼୍ ବିଲ୍ଡିଂ ଦେଖୁଛି, ମାନେ ହୋଟେଲ୍ ଦିଶୁଛେ, ସେ ହୋଟେଲ୍ରେ ଆମେ ପୁରା ଉପରେ ରହିଥିଲୁ। ଆଉ ଇନକା ମାନେ କି ପାସେ ବୋଲିକରି ଆସିଛୁଁ ଇନ ବସବାର୍ ଲାଗି, ନାଇଁ ହେଲେ ଦୁରିଆ କେନ୍ ହୋଟେଲ୍ନୁ ରହିଥିଲେ ନାଇଁ ଆସିଥିତୁ ସମୁଦ୍ର ନିକେ ବସବାର୍ ଲାଗି ରାତି। ଆଉ ରାତିର ଭିଉ ଟିକେ ଦେଖେଇ ନଉଛେ। ଉପରକେ ଆମେ ଯେତେବେଲେ ହୋଟେଲ୍ ଆସ୍ଲୁ, ସେମାନେ ନେଇ ଆସିତେଇନ, ଆଉ ଚାବିଟା ସେମାନେ ରଖିଥିଲେ ବେଲେ ହେଥିର୍ ଲାଗି ପୁରା ଉପରକେ ଯାଇଥିଲୁ ଆମେ। ଉପରର ଭିଉ ଟିକେ ଆପଣମାନଙ୍କୁ ଦେଖେଇ ନଉଛେ। ତାରପରେ ସେମାନେ ଧରିକରି ଆସିଥିଲେ ରୁଟି ଆଉ ଇଟା ତରକାରୀ ଧରିକରି ଆଇଥିଲେ। ତାରପରେ ଦେଖୁନ୍, ମାନେ କି ଗୁଟେ ରୁମ୍ ନେଇଥିଲୁ, ଆଉ ଗୁଟେ ରୁମ୍ ଥି ଆମେ ଚାରିଟା ଫ୍ୟାମିଲି ଥିଲୁ, ବାକି ପାଞ୍ଚଟା ବେଡ଼୍ ଥିଲା। ବେଲେ ସଭେ ଏଇଟା ଗୁଟେ ଗୁଟେ ବେଡ଼୍ରେ, ଆଉ ସ୍ତୁତି ଏଟା ମାନେ କି ଯାଇଥିଲୁ ବେଲେ ଥକି ଥୁକା କରି ସ୍ତୁତି ଆଉ ସେ ନନୀ କରି ଦୁଇଟା ଶୁଇ ନେଲେନ। ଆଉ ବାକି ଲୁକେ ସଭେ ଖାନା ପିନା, ମୁଇଁ ବି ଖାନା ପିନା କରିନେଲିନ। ତାମାନେ ଏଇଟା ଖାଉଛନ୍ ନୁହେଁ ସାରନ୍ ତେଲ୍, ଆଉ ଅଧା ଲୋକ୍ ଖାଉଛନ୍ ତେଲ୍, ଯାହା ଯାହା ମାନେ କି ଯେନ୍ ଯେନ୍ ମାନଙ୍କରଟା ସେ ସେ ବେଡ଼୍ ନୁ ଖାଉଛନ୍। ଆଉ କେନ୍ତା ଲାଗଲା ଭିଡ଼ିଓ ଯେ ମତେ ବତାବେ।